ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ପୋଲିସ ଓ ବନ ବିଭାଗକୁ ଚକମା ଦେଇ ଶିକାରୀ ଶିକାର କରିଛି ବାଘଛାଲ। ପୁଣି ଜବତ ହୋଇଛି କଲରାପତରିଆ ବାଘଛାଲ। ଏଭଳି ଯଦି ଅବାଧରେ ଶିକାର ଚାଲିବ, ତାହେଲେ ଫଟୋଚିତ୍ର ଦେଖି କଲରାପତରିଆ ବାଘ ଚିହ୍ନିବାର ସମୟଟା ଅତି ନିକଟରେ। ହଁ ଦର୍ଶକ ବନ୍ଧୁ, ମଣିଷ ଲାଭ ଓ ଲୋଭ ପାଇଁ ତାର ମାନବିକ ନୈତିକତା ବୋଧକୁ ଭୁଲି ଯାଉଛି। ସୂଚନାରୁ ପ୍ରକାଶ ଯେ ଶିମିଳିପାଳ ପାଦଦେଶରୁ ପୁଣି ଏକ କଲରାପତରିଆ ବାଘଛାଲ ଜବତ କରିଛି ଶିମିଳିପାଳ ସୁରକ୍ଷାରେ ନିୟୋଜିତ ଥିବା ଗୋଇନ୍ଦା ଟିମ୍। ଏହି ବାଘଛାଲକୁ ଗୋଇନ୍ଦା ଟିମ୍ର ସଦସ୍ୟମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଡୁକୁରା ରେଞ୍ଜର ଯଦୁନାଥପୁର ଅଞ୍ଚଳରେ ଚଢ଼ାଉ କରିବା ସମୟରେ ଭୁବନ ସିଂ, ବୟସ 35ଙ୍କ ନିକଟରୁ ଏହି ବାଘଛାଲ ଜବତ କରାଯାଇଛି। ଭୁବନ ସିଂ ନିକଟରୁ ବାଘଛାଲ ସହିତ ବାଘର ଦାନ୍ତ ଓ ନଖ ମଧ୍ୟ ଜବତ କରାଯାଇଛି। ସେ ଶିକାର କରିଛନ୍ତି ନା ଆଉ କେହି ଶିକାର କରି ତାଙ୍କୁ ଛାଲ ଦେଇଥିଲା, ସେ ନେଇ ଭୁବନକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ବନ ବିଭାଗ। କଲରାପତରିଆ ବାଘର ବୟସ ପ୍ରାୟ 7ରୁ 8 ବର୍ଷ ହେବ ବୋଲି ବିଭାଗୀୟ ସୂଚନାରୁ ପ୍ରକାଶ। ଗତ କିଛି ମାସ ହେବ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ଦାୟିତ୍ୱରେ ପୋଲିସ ଓ ବନ ବିଭାଗ ଉଭୟଙ୍କ ଦାୟିତ୍ୱରେ ରହିଥିବା ବେଳେ ଏଭଳି ଘଟଣାର ଅନ୍ତ କେବେ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଲାଷ୍ଟ ଗୋଟେ ମାସରୁ ଜଣକୁ ଟ୍ରାକ୍ କରିଥିଲୁ। ଆମେ ଗୋଟେ ନୂଆ ଇଣ୍ଟେଲିଜେନ୍ସ ଆରମ୍ଭ କରିଛୁ, ଏସ୍ବିନ୍ ଇଣ୍ଟେଲିଜେନ୍ସ ନେଟୱାର୍କ। ତ ଲାଷ୍ଟ ମନ୍ଥରୁ ଗୋଟେ ଖବର କି ଜଣେ ଗୋଟେ ଶିକାର କରିଛି ଗୋଟେ ଜଙ୍ଗଲ ଭିତରେ, ମାନେ ତା ଚମଡ଼ା ରଖିଛି। ତ ଆମେ ୱେଟ୍ କରିଥିଲୁ और ଖବର ଆସିଲା କି ସେ ଟ୍ରାନ୍ସପୋର୍ଟ କରୁଛି, ଜଙ୍ଗଲଠୁ ବାହାରକୁ ନେଇ ଆସୁଛି। ଆମ ଚନ୍ଦନ ଛତ୍ର ବିଟ୍ ପିତାବାଟା ସାଉଥ ରେଞ୍ଜରେ ଆମେ ଟ୍ରାଏ ୱେଟ୍ କରିକି ବସିଥିଲୁ, କେତେବେଳେ ସେ ବାହାରେ ଆସିଲା, ତାଙ୍କୁ ଧରିକି ଆଣିଲୁ। ଇଣ୍ଟରୋଗେସନରେ ସେ ଆକ୍ସେପ୍ଟ କରିଛି, ସେ ନିଜେ ଶିକାର କରିଥିଲା और ସେ ଆକ୍ଚୁଆଲି ଧାଣି ମାରି କଲେକ୍ଟ କରିବାକୁ ଯାଇଥିଲା और ସେଇ ଟାଇମ୍ରେ ସେ ଯାହାକୁ ଲେପାର୍ଡ ଆସିଲା, ସେ ଦେଖିକି ସେ ସାଙ୍ଗରେ ଗନ୍ ନେଇକି ଯାଇଥିଲା, ତ ଗନ୍ରେ ଏ ମାରିଛି। ତ ସେ ପରେ ଆମେ ଆରେଷ୍ଟ କରିଛୁ ତାଙ୍କୁ। ଆରେଷ୍ଟ କରିକି ସ୍କିନ୍ ବି ସିଜ୍ କରିଛୁ। ସିଜ୍ କରିକି ଏବେ କୋର୍ଟକୁ ଫରୱାର୍ଡ କରିବୁ।
ଇଏ ଶିକାର ନିଜେ କରିଥିଲା ନା ଆଉ କିଏ ଅଛନ୍ତି?
ନା, ସେ ନିଜେ ଶିକାର କରିଛି, ନିଜେ ରଖିଥିଲା। କିନ୍ତୁ ବର୍ଷା ସିଜନ ଆରମ୍ଭ ହେଲା ତ ଖରାପ ହବ କହିକି ବାହାରେ ଆମେ ଆଣିବାକୁ ଯାଇଥିଲା। ସେଇ ଟାଇମ୍କୁ ଆମକୁ ଖବର ମିଳିଲା, ଆମେ ଧରିଲୁ। ଗନ୍ ଏବେ ପର୍ଯ୍ୟନ୍ତ ମିଳିନାହିଁ। ସେ କହୁନି, ସେ କହୁଛି ମୁଁ ଅଲରେଡି ଦେଇଛି, ମାନେ ଯେ ଯୋଉ ଆମେ ରିସେଣ୍ଟଲି ସରେଣ୍ଡର ପ୍ରୋଗ୍ରାମ ଯୋଉ କରିଥିଲୁ, ସେ ସରେଣ୍ଡର କରିଛି କହୁଛନ୍ତି। ଆମେ ଭେରିଫାଇ କରୁଛୁ ଆଉ ଆରଥରେ ଜାଗା ବି ଭେରିଫାଇ କରିବୁ। କିଛି ମିଳିବ ତ ଆମେ ପରେ ସିଜ୍ କରିବୁ।
ଠିକ।